ଓଡ଼ିଶା ଅଲ୍ the ୱେର ଯାତ୍ରାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଭଲ ଖାଇବା ଖୁଆଇଛୁ, ମାନେ ଇନଡାଇରେକ୍ଟଲି ହଉ କିନ୍ତୁ ଭଲ ଖାଇବା ଆପଣ ଜାଣିଛନ୍ତି, ଆଉ ତା ସହିତ ସଂସ୍କୃତି, କଳା, ଐତିହ୍ୟ ସବୁକିଛି ଜଣେଇଲୁ ଆପଣମାନଙ୍କୁ। କିନ୍ତୁ ଓଡ଼ିଶା ଯେ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଏତିକି ଉତ୍କୃଷ୍ଟ, ସେଇଟା ବୋଧହୁଏ ଆମେମାନେ କେବଳ ଏଇ ଜାଗାକୁ ଆସିକି ହିଁ ଜାଣିପାରିବା, କାରଣ ଓଡ଼ିଶାରେ ଏଇ ଜାଗାଟି ହେଉଛି ଏକମାତ୍ର ଗୋଟିଏ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ପାରାଦୀପ ପୋର୍ଟ।
ସ୍ୱାଧୀନତା ପରେ ଯେତେବେଳେ ବାଂଲାଦେଶ ଭାରତରୁ ଅଲଗା ହେଇଥିଲା ଏବଂ ଢାକାରେ ଯେଉଁ ପୋର୍ଟ ଥିଲା, ଇଷ୍ଟର୍ଣ୍ଣ ଇଣ୍ଡିଆର ପୋର୍ଟ ଥିଲା, ସେଇଟା ମଧ୍ୟ ତା ସାଙ୍ଗରେ ଅଲଗା ହେଇଥିଲା। ତେବେ ଇଣ୍ଡିଆର ସେତେବେଳେ ସମସ୍ୟା ବଢ଼ିଲା ଏବଂ ଦରକାର ପଡ଼ିଥିଲା କୋଲକାତାରୁ ବିଶାଖାପାଟଣା ମଧ୍ୟରେ ଗୋଟେ ପୋର୍ଟର, ଗୋଟେ ବନ୍ଦରର। ଓଡ଼ିଶାର ବୀରପୁତ୍ର ଏବଂ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରଥମେ ସଜେସନ୍ ଦେଇଥିଲେ ଓଡ଼ିଶାରେ ବନାଯିବା ପାଇଁ ଏବଂ ସେ ସଜେସନ୍ କାମ ଦେଇଥିଲା ଏବଂ ଓଡ଼ିଶାବାସୀଙ୍କର ବାଣିଜ୍ୟର ଭାଗ୍ୟ ଖୋଲି ଯାଇଥିଲା। ଏବଂ ଫାଇନାଲି 3 ଜାନୁଆରୀ 1962ରେ ଆମର ଅତି ପ୍ରିୟ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଏଇ ଜାଗାର ଶୁଭ ଦିଆହେଇଥିଲା।
କ୍ରୁଡ୍ ଅଏଲ୍, ପେଟ୍ରୋଲିୟମ ଆଉ ଏଇଭଳି ବହୁତ ତୈଳ ସମ୍ପଦ, ବହୁତ ପ୍ରକାରର ଯେଉଁଟା ମିନେରାଲ୍ସ ଆମେ କହିବା, ଆଇରନ୍ ଓର୍ ହେଲା, କୋଲ୍ ହେଲା, ଏଇସବୁ ଜିନିଷର ଏକ୍ସପୋର୍ଟ ଏବଂ ଇମ୍ପୋର୍ଟ ଏଇ ଜାଗାରୁ ହୋଇଥାଏ। ସ୍ୱାଧୀନ ଭାରତର ଦୁଇଟି ଯଦି ପ୍ରମୁଖ ପୋର୍ଟ ଭିତରେ, ଦୁଇଟି ପ୍ରମୁଖ ବନ୍ଦର ଭିତରେ ଯଦି କୌଣସି ବନ୍ଦରର ନାଁ ନେବା, ତେବେ ଦ୍ୱିତୀୟ ସ୍ଥାନରେ ପାରାଦୀପ ବନ୍ଦର ହିଁ ଆସୁଥିଲା ସେତେବେଳେ। ତେବେ କେତେ ମହାନ ୟାର ଇତିହାସ ନାଇଁ?
ବିଲକୁଲ ବିଲକୁଲ ବିଲକୁଲ।
ଆମେ ଚାଲ ଆଉ ଟିକେ ବୁଲିକି ମଜା ନେବା।
ଆଉ ଟିକେ ବୁଲିବା ଦରକାର, ଆଉ ଟିକେ ଦେଖିବା ଦରକାର। ଏଣେ ଜାଗାକୁ ଯଦି ସୌଭାଗ୍ୟ ମିଳିଛି ତାହେଲେ ଭରପୁର ଏନ୍ଜୟ କରିବା ଦରକାର।
ଏକ୍ଜାକ୍ଟଲି।
ଚାଲନ୍ତୁ ତାହେଲେ ଆମ ସାଙ୍ଗରେ। ବାଣିଜ୍ୟ କ୍ଷେତ୍ରରେ ଯେତେବେଳେ ଜଳପଥ କଥା ଆସେ, ସେତେବେଳେ ମଧ୍ୟ ବାହ୍ୟ ଯେଉଁ ବଳୟ ଅଛି, ବାହ୍ୟ ଶତ୍ରୁମାନେ ଅଛନ୍ତି ୟା ଫିର୍ ବାହ୍ୟ ଲୋକମାନେ ଯେଉଁମାନେ ଅଛନ୍ତି, ହୁଏତ କେତେବେଳେ ଆକ୍ରମଣ କରିଦେବେ ୟା ଫିର୍ କେତେବେଳେ ଜଣା ଅଜଣାରେ ଯଦି ପଶି ଆସିବେ, ତାକୁ କଡ଼ାକଡ଼ି ନଜର ରଖିବା ପାଇଁ ଆମ ପାଖରେ ସୈନ୍ୟ ସାମନ୍ତ ଅଛନ୍ତି। ଆଣ୍ଡ ଆମ ଜଳପଥରେ ଯେଉଁ ସୈନ୍ୟ ସାମନ୍ତ, ନେଭାଲ ସିଷ୍ଟମ, ସେମାନେ ସବୁବେଳେ ପ୍ରସ୍ତୁତ ଥାଆନ୍ତି ତାକୁ ମୁକାବିଲା କରିବା ପାଇଁ।
ଭାରତୀୟ ତଟରକ୍ଷକ ଯାହାକି ଆପଣମାନେ ପଛରେ ଦେଖିପାରୁଛନ୍ତି, ତାଙ୍କ ଚକ୍ଷୁରୁ ଏଠି ଶତ୍ରୁମାନେ ବଞ୍ଚିକି ଯିବାଟା ମୁସ୍କିଲ ନାହିଁ ନା ମୁମକିନ ହେ। ଯେଉଁମାନେ ଆମର ଜୀବନ ରକ୍ଷା କରୁଛନ୍ତି ସେଇ ସୈନିକମାନଙ୍କୁ ବା ସେଇ ଡିପାର୍ଟମେଣ୍ଟକୁ, ମାନେ ଭାରତୀୟ ତଟରକ୍ଷକକୁ ଆମର ଏକ ସଲାମ। ଜାହାଜରେ ଆପଣମାନେ ସମସ୍ତେ ନିଶ୍ଚୟ ଥରେ ନା ଥରେ କେବେ ନା କେବେ ଗମନାଗମନ କରିଥିବେ, କିନ୍ତୁ ଜାହାଜର ଏକ ଏମିତିଆ ଅଂଶ ଯେଉଁଠି ପ୍ରକୃତରେ ଜେନେରାଲ ପବ୍ଲିକକୁ ତାଙ୍କର ପ୍ରବେଶ ନିଷେଧ। ତେବେ ଆମର ସୌଭାଗ୍ୟ ଆମେ ସେ ଜାଗାରେ ଟିକେ ପ୍ରବେଶ ପାଇଛୁ। ଆମେ ବର୍ତ୍ତମାନ ଜାହାଜର କଣ୍ଟ୍ରୋଲ ରୁମ୍ ଭିତରେ ଅଛୁ, ଯେଉଁଠୁ ଜାହାଜର ନିୟନ୍ତ୍ରଣ କରାଯାଏ ବା ତାକୁ କଣ୍ଟ୍ରୋଲ କରାଯାଏ। ତେବେ ସାର୍, ବେସିକାଲି ତ ଆମେ ୟା ବିଷୟରେ ଜାଣିବୁ, ଯେମିତି ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ୟାକୁ ସଟଲ କୁହାଯାଏ ବୋଧେ, ଏବଂ ଆଚ୍ଛା, ଆଣ୍ଡ ତାର ଗିୟର ବି ତା ସାଙ୍ଗରେ।
ୟାକୁ ସଟଲ କୁହାଯାଏ। ହଁ, ଏ ସାଇଡ୍ଟା ହେଉଛି ଆମର ମେରାଇନ୍ ଲାଙ୍ଗୁଏଜ ପୋର୍ଟ ସାଇଡ୍।
ହୁଁ ହୁଁ ଆଚ୍ଛା।
ଆଚ୍ଛା, ଆଜ୍ଞା,
ହଁ, ପୋର୍ଟ ସାଇଡ୍ ମାନେ ବାଁ ପଟ, ଷ୍ଟାର୍ବୋର୍ଡ ମାନେ ଡାହାଣ ପଟ।
ହୁଁ।
ଡାହାଣ ପଟ।
ବର୍ତ୍ତମାନ ଏଇଟା ଏଇ ସଟଲକୁ ଅପରେସନ କରିବା ପାଇଁ ଯେତେବେଳେ ଏଇଠୁ ବ୍ରିଜ କଣ୍ଟ୍ରୋଲ ଆସିଯାଏ,
ହୁଁ ହୁଁ
ଆଜ୍ଞା।
ସେତେବେଳେ ଆମେ ୟାକୁ ଏମିତି ବୁଲେଇଥାଉ।
ଓହୋ।
ଆଚ୍ଛା,
ହେଲା, ବୁଲେଇଲେ ସୋ that ଏଇଟା କିନ୍ତୁ ଆଗକୁ ଯିବ।
ଓ ଆଚ୍ଛା।
ଓକେ,
ଏଇଟା ଯୁଆଡ଼େ ରହିବ ସେଇ ଅନୁସାରେ ସେ ଆଗକୁ ଯିବ।
ହଁ,
ଆଚ୍ଛା।
ଏଇଟା ଯଦି ଏଇପଟେ ରହିବ ତାହେଲେ ଏଇଟା ନ୍ୟୁଟ୍ରାଲ,
ହଁ ହଁ। ଆଚ୍ଛା।
ନ୍ୟୁଟ୍ରାଲ।
ଏଇ ଗୋଟିଏ ଜାଗାରେ ରହିବ।
ତେବେ ଆମେ ଭିଜୁଆଲ୍ସରେ ବି ଦେଖିଲୁ, ଆମେ ସାମ୍ନାରେ ଦେଖିଲୁ ୟାର ଟର୍କଟା ଖୁବ୍ ଜବରଦସ୍ତ, ମାନେ ଚାହିଁଲେ ପାଣି ଭିତରେ ଯେମିତି ବୁଲୁଛି, ସାଧାରଣତଃ ସ୍ଥଳ ଭାଗରେ ଗାଡ଼ି ସେମିତି ବୁଲି ପାରିବନି।
ହଁ, ବୁଲିପାରିବ।
ସାର୍, ଏଟା diesel powered?
Diesel.
diesel power, ବାପ!
Diesel powered, ଓକେ।
କିନ୍ତୁ ମୁଁ ଗୋଟେ ଜିନିଷ ଏଇଠି ଆଶ୍ଚର୍ଯ୍ୟ ହେଲି, ସାଧାରଣ ଗାଡ଼ି ମାନଙ୍କରେ ଗୋଟେ ଷ୍ଟେରିଂ ଥାଏ, ଗୋଲ ଷ୍ଟେରିଂ, ତାକୁ ଧରିକି ଚଲେଇ। ଏରୋପ୍ଲେନରେ ବି ବିଭିନ୍ନ ଗୋଟେ ଷ୍ଟେରିଂ, କିନ୍ତୁ ଏଇଠି ଦୁଇ ଦୁଇଟା ଷ୍ଟେରିଂ, ଦୁଇ ପଟୁ କଣ୍ଟ୍ରୋଲ ହବ ପୁରାପୁରି, ନାଇଁ? ପୁରା ଜବରଦସ୍ତ ପାୱାର, ଫୁଲ୍ ଅନ୍ କଣ୍ଟ୍ରୋଲ।
ବିଲକୁଲ ବିଲକୁଲ ବିଲକୁଲ। ଆଚ୍ଛା ସାର୍, ଆପଣ ଗୋଟେ କଥା, ମୋର ସବୁ ଗୋଟେ ପ୍ରଶ୍ନ ରହିଯାଇଛି। ସମୁଦ୍ରରେ ତ ଆଖରେ ପାଖରେ କେହି ନାହାନ୍ତି, ନା ମାର୍କେଟ, ନା ବିଲ୍ଡିଂ, ନା ଫୋନ୍, ନା ଲୋକ, ନା ମଣିଷ କିଛି। ଆପଣମାନେ ଟାଇମ୍ ପାସ୍ କେମିତି କରନ୍ତି?
ଟାଇମ୍ ପାସ୍ ଆମରି ଷ୍ଟାଫଙ୍କୁ ନେଇକି ଟାଇମ୍ ପାସ୍ କରୁଛୁ।
ସାର୍, ସେ ଖଟିରେ କ'ଣ ସବୁ ହୁଏ?
କ'ଣ କହିଲେ? ଖଟି?
ଆପଣ ଯୋଉ ଖଟିରେ କରିଥିବେ ତା ଭିତରେ,
ଖଟିରେ କିଛି ନାହିଁ, ଏମିତି କଥାବାର୍ତ୍ତା ହେବା ଛଡ଼ା ଆଉ କିଛି ନାହିଁ।
ଆଚ୍ଛା,
ନହେଲେ ଯୁଆଡ଼େ ଦେଖିଲେ ମାଇଲ ମାଇଲ ଦୂର ପର୍ଯ୍ୟନ୍ତ ପାଣି।
ନହେଲେ ନା।
ଏଇ ବୋଟ୍ର କାର୍ଯ୍ୟ ହେଉଛି ଯେ ବଡ଼ ବଡ଼ ସିପ୍ ଯୋଉଟା ଆମର ଚ୍ୟାନେଲରେ ଆସିକି ଲାଗେ, ତାକୁ ବାଲାନ୍ସ କରିକି ସମୁଦ୍ର ମୁହାଣ ପାଖରେ ମଝିରେ ଯାଇକି ଛାଡ଼ିବାଟା, ମାନେ ଗୋଟେ ଦିଗଦର୍ଶକ ଭାବରେ ଏହି ବୋଟ୍ ଗୁଡ଼ିକ କାମ କରେ। ସାର୍, ଏଇ ବୋଟ୍ର ନାଁଟି କ'ଣ?
ତାରିଣୀ।
ତାରିଣୀ
ତାରିଣୀ।
Tug boat, okay. ତେବେ ବୋଟ୍ ଭିତର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଲାଗିଲା ଆମକୁ। ଆପଣମାନେ ଏନ୍ଜୟ କଲେ ତ? ଯେମିତିକି ଆପଣମାନେ ଦେଖୁଛନ୍ତି, ଆମ ପଛରେ ନୌ ବାଣିଜ୍ୟ ସଂଗ୍ରହାଳୟ ଲେଖା ହେଇଛି। ନୌ ବାଣିଜ୍ୟ ମାନେ ଯାହା ଆମେ ପାରାଦୀପ ପୋର୍ଟରେ ଦେଖିକି ଆସିଲେ, ଯେଉଁ ଜାହାଜ ଗୁଡ଼ିକ ଦେଖିକି ଆସିଲେ, ସେଇ ଜାହାଜ ଏବଂ ତା ଐତିହ୍ୟ ବହୁତ କିଛି ଭିତରେ ଏକ୍ସପ୍ଲୋର କରିବାକୁ ଅଛି। ଜମା ଦେରି କରିବାନି ଶୁଭମ,
ଫଟାଫଟ ଯିବା, ଆଉ ସମୟକୁ ବିଲକୁଲ ନଷ୍ଟ କରିବାନି।
ଏଣ୍ଟ୍ରି ଫାଷ୍ଟ।
ସେ ଜାଗା ହେଉଛି ସଂଗ୍ରହାଳୟ, ଯେଉଁଠି ଅତୀତକୁ ବହୁତ ଭଲ ଭାବରେ ସାଉଁଟିକି ରଖାହେଇଛି ଆମମାନଙ୍କ ପାଇଁ, ଯେଉଁମାନେ ଜାଣିବାର ଇଚ୍ଛା ରଖନ୍ତି।
ପାରାଦୀପ ନୌବାଣିଜ୍ୟ ସଂଗ୍ରହାଳୟର ଖାସିୟତ ଆମ ପଛରେ ଅଛି। ଏଇ ଖାସିୟତଟି ଆମକୁ ଦର୍ଶାଉଛି ଆମର ଇତିହାସ କେତେ ସମ୍ପଦ ଥିଲା, କେତେ ସମୃଦ୍ଧ ମଧ୍ୟ ଥିଲା। ମାନେ ଶହ ଶହ ବର୍ଷ ପୂର୍ବରୁ ଏଇ ନୌକା ଦେଖିକି ଜଣାପଡ଼େ ଯେ ଏମିତି ଢାଞ୍ଚାର ନୌକା, ଏଭଳି ଏକ ନୌକାରେ ଆମର ଓଡ଼ିଆ ପୁତ୍ରମାନେ ଦୂର ଦେଶକୁ ଯାତ୍ରା କରୁଥିଲେ। ଶୁଭମ, କେବଳ ମାନେ ଇଣ୍ଡିଆର ବିଜନେସଟାକୁ ଡେଭଲପ୍ କରିବାରେ କେବଳ ଆଖର ପାଖରେ ନୁହେଁ, କେବଳ ଯେ ଢାକା ବାଂଲାଦେଶ ନୁହେଁ, ବରଂ ପର୍ସିଆ, ଇଜିପ୍ଟ ଏଭଳି ଦେଶକୁ ମଧ୍ୟ, ଯେଉଁଟା ବହୁତ ଦୂର, କଳ୍ପନା କରିବାଟା ବି ମୁସ୍କିଲ ଥିଲା, ସେତିକି ଦୂର ମଧ୍ୟ ସେମାନେ ଯାଇକି ବାଣିଜ୍ୟ କରୁଥିଲେ। ବହୁତ ଲୋକେ ଖେଳନ୍ତି, ଖେଳିକି ଜିତି ଯାଆନ୍ତି, ଖେଳିକି ହାରନ୍ତି, କିନ୍ତୁ ନା ତାଙ୍କରି ହୁଏ ଯେ ଖେଳିକି ଜିତନ୍ତି। ତେବେ ଆମ ଓଡ଼ିଆ ପୁତ୍ରମାନେ ଏଇ ବାଣିଜ୍ୟର ଖେଳରେ ସେମାନେ ଶହ ବର୍ଷ ପୂର୍ବରୁ ଏଭଳି କଷ୍ଟସାଧ୍ୟକୁ ସହଜ କରି ଏଇ ଖେଳଟିକୁ ଜିତିଥିଲେ।
ଖାଦ୍ୟ ଯେ କେବଳ ପେଟ ପାଇଁ ଦରକାର ତା ବିଲକୁଲ ନୁହେଁ, ଏସବୁ ହେଉଛି ବିଶ୍ୱାସର କଥା।
ଆଚ୍ଛା, ଓକେ, ହଁ ହଁ
କେତେ ଭଲ ହେଇଛି, କେତେ ଭଲ ହେଇପାରିବ, ୟା ଫିର୍ ତାର ସ୍ୱାଦ କେମିତିକା। ସବୁ ଖେଳ ଭାଇ ସ୍ୱାଦର।
ହୁଁ
ଆମେ ଜାଣିଛୁ, ଏବେ ଯେଉଁ ଆମେ ଆସିକି ପହଞ୍ଚିଛୁ ହୋଟେଲ ଆନନ୍ଦରେ, ଏଇଠି ଆନନ୍ଦର ସହକାରେ ଦୁଇଟି ଜିନିଷ ଦିଆଯାଏ, ସେ ପୁଣି ଭେଜ୍ ଆଉ ବେଷ୍ଟ।
ହୁଁ ଆଚ୍ଛା,
ସେଇଟା ହେଉଛି ପନିର ମଲାଇ କରି ଆଉ ଗୋଟେ ଭେଜ୍ ତୁମକା। ଶୁଣିଛ କେବେ ଏମିତି ନାମ?
ପନିର ମଲାଇ କରିଟା ଅବଶ୍ୟ ଶୁଣିଛି, କିନ୍ତୁ ଏ ଭେଜ୍ ତୋମକା, ମୋତେ ଏଇ ଡିଶ୍ଟା ଭାରି ଇଣ୍ଟରେଷ୍ଟିଂ ଲାଗୁଛି। ଭିତରକୁ ଗଲେ ଜଣାପଡ଼ିବ କି ତୋମକାଟା ସତ କଥା, ସତ କଥା ମାନେ ସେଟା ତମକା ନା ଠୁମକା।
କ'ଣ ନା ଠୁମକା?
ୱେଲ୍, ଭିତରକୁ ଗଲେ ଜଣାପଡ଼ିବ। ତେବେ ଦେରି କରିବାନି, ଭୋକ ବହୁତ ଜୋର ହେଲାଣି, ଆସନ୍ତୁ ଫଟାଫଟ ହୋଟେଲ ଆନନ୍ଦ।
ଚାଲନ୍ତୁ। କେତେବେଳେ ଆସିବ ଖାଇବା, କେତେବେଳେ? ଆରେ ଫାଇନାଲି ଓହୋ ହୋ,
ଆସିଗଲା। ଆମେ ଯୋଉ ଜିନିଷର ଅପେକ୍ଷା କରିଥିଲେ ଏଇ ପର୍ଯ୍ୟନ୍ତ, ଭାଇନା ବସନ୍ତୁ,
ପନିର ମଲାଇ ଆଉ ଭେଜ ତମକା।
ପନିର ମଲାଇ କରି ଏବଂ ଭେଜ୍ ତମକା ଜବରଦସ୍ତ ଦେଖାଯାଉଛି। ୟାର ଡିଜାଇନ ବହୁତ ହି ବଢ଼ିଆ ହେଇଛି, ତାକୁ ଡ୍ରେସିଂ ବହୁତ ବଢ଼ିଆ ଭାବରେ କରିଛନ୍ତି। ତା ବାକି ଏଇଠି ଗୋଟେ ଛୋଟିଆ ଟମାଟର ବହୁତ ସୁନ୍ଦର ଭାବରେ କାଟିକି ଦିଆହେଇଛି।
ତମର ଏଇଟା ପଦ୍ମ ଫୁଲ, ମୋର ଏଇଟା ଗୋଲାପ ଫୁଲ।
ବିଲକୁଲ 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 ଧଳା ରଙ୍ଗର ଆଣ୍ଡ ଏଇ ଜିନିଷଟା ମିକ୍ସଡ ଭେଜ୍ର କଲର୍ ଆସୁଛି ଏଠୁ।
ଗୋଲାପ ଫୁଲ, ଚାରିଟା ଗୋଲାପ ଫୁଲ ତମର।
ଆଉ ଡେରି ନ କରିକି ଟେଷ୍ଟ କରିବା।
ଡ୍ରେସିଂ ରହିଛି।
ସର୍ବପ୍ରଥମେ ଆମେ ଭେଜ୍ ତମକାଟିକୁ ଟେଷ୍ଟ କରିବା। ଭେଜ୍ ତମକା ଦେଖିବା ଏଇନା ତମକାଟା ଠୁମକା ମାରିବ ନା ନାହିଁ। ଓହୋ, ଚିକନି ଚମେଲିଠୁ ବେଟର ଠୁମକା ଇଏ ମାରୁଛି।
ସତରେ ନା କ'ଣ?
ଆଉ
ପନିର ମଲାଇ ଦେଖିବା କେତେ ବଢ଼ିଆ ଅଛି ୟା ଟେଷ୍ଟ। ୟାର ଯୋଉ ଗ୍ରେଭି ସିରିୟସଲି ପୁରା ମଲେଇ ଭଳିଆ ହେଇଛି, ବହୁତ ବଢ଼ିଆ ଲାଗୁଛି ପୁରା।
ତେବେ ବହୁତ ହି ବଢ଼ିଆ ଭେଜ୍ ତମକାର ଗୋଟେ ନିଆରା ତାର ସ୍ୱାଦ ରହିଛି। ପନିର ମଲାଇ କରିରେ ଗୋଟେ ମିଠା ଫ୍ଲେଭର ଆସୁଛି, ବହୁତ ବଢ଼ିଆ କାଜୁ ଫାଜୁ ପଡ଼ିକି ତାପରେ ଡ୍ରେସିଂ ହେଇଛି। ତେବେ କେତେ ବର୍ଷ ହେଲା ଭାଇନା ଏଇ ଡିଶ୍ଟା ବନାଉଛନ୍ତି ଆପଣ?
ମୋର ତ ବନେଇବା ଏଥିରେ 16-17 ବର୍ଷ ହେଇଗଲା।
ୟା ପରେ 17 ବର୍ଷ।
ତେବେ 17 ବର୍ଷର କୁକିଂ ଏକ୍ସପିରିଏନ୍ସ ଏବଂ ପ୍ରାୟ କେତେ ଦିନରେ ଥରେ ଏଇ ଆଇଟମ୍ ଆପଣ ବନାଉଥାନ୍ତି ନା ଡେଲି ବନାନ୍ତି?
ଡେଲି।
ଡେଲି ଅର୍ଡ଼ର ଆପଣଙ୍କର?
ଅର୍ଡ଼ର ଆସିଲେ ଆମେ ବନେଇଲୁ।
ତେବେ ଏଇ ଜିନିଷର ଚାହିଦା ଏଇ ଅଞ୍ଚଳରେ କେମିତିଆ?
ସାଙ୍ଗେ ସାଙ୍ଗେ
ଭଲ ଅଛି।
ବଢ଼ିଆ।
ବହୁତ ବଢ଼ିଆ। ବାକି ମୋତେ ଗୋଟେ କଥା କୁହନ୍ତୁ, ପନିର ମଲାଇ ପନିର ଅଛି ୟା ଦେହରେ, ଏ ଯେଉଁ ଗ୍ରେଭିଟା ଆପଣ ବନେଇଛନ୍ତି ଯେଉଁଟା ବହୁତ ବଢ଼ିଆ ଲାଗୁଛି, ଟେଷ୍ଟରେ ପୁରା ଲାଜବାବ, ସେ ଗ୍ରେଭିଟା କେମିତି ବନେଇଲେ ଟିକେ କୁହନ୍ତୁ।
ହଁ,
କାଜୁ, କ୍ରିମ୍, ଦେଶୀ ଘିଅ,
କ୍ରିମ୍, ଆଚ୍ଛା ଦେଶୀ ଘିଅ, ସେଇଠି ରହିଛି କଥାଟା।
ଦେଶୀ ଘିଅ ପଡ଼ିଛି,
ଦେଶୀ ଘିଅ ପାଇଁ ୟା ଟେଷ୍ଟ ବେଶୀ ଟିକେ ବଢ଼ିଯାଇଛି।
କୋକୋନଟ୍ ପାଉଡ଼ର,
ନଡ଼ିଆ ପାଉଡ଼ର।
Coconut powder,
କିନ୍ତୁ ଯାହା ବି କୁହନ୍ତୁ ଟେଷ୍ଟ ବହୁତ ବଢ଼ିଆ ହେଇଛି। ଭେଜ୍ ତମକାରେ ଆମର କ'ଣ କ'ଣ ସବୁ ପରିବା?
ଗାଜର, ବିନ୍ସ, ଆଳୁ, ଫୁଲକୋବି।
ଆଚ୍ଛା, ତେବେ ଆପଣ ଏଇ ନାଁଟାକୁ ଭେଜ୍ ତମକା କାହିଁକି ଦେଲେ? କ'ଣ ଏମିତି ନାଁ?
ତାକୁ ଦମ୍ ଦେଇ ଦେଇ ବନା ହେଉଛି ନା।
ଆଚ୍ଛା, ଦମକା। ହଁ, ଆଉ ହଁ, ଭେଜ୍ ଦମକା।
ଦମକା।
ଆପଣମାନେ କେବେ ମୌକା ମିଳିଲେ ନିହାତି ଭେଜ୍ ତମକା ଥରେ ହୋଟେଲ ଆନନ୍ଦ ଆସିକି ଟ୍ରାଏ କରନ୍ତୁ ଏବଂ ପନିର ମଲାଇ କରି ମଧ୍ୟ, କାରଣ ୟାର ଟେଷ୍ଟ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଛି, ସ୍ୱାଦଟି ଭିନ୍ନ ଏବଂ ଏଇ ଅଞ୍ଚଳରେ ପର୍ଟିକୁଲାରଲି ଏଇ ଜିନିଷର ଚାହିଦା ବହୁତ ବେଶୀ। ସେମିତି ନର୍ମାଲି ସମସ୍ତେ ଆମେ ଆମିଷ ଖାଉଥାନ୍ତି ସବୁଦିନ, କିନ୍ତୁ ନିରାମିଷ ଯଦି ଏଇଭଳିଆ ଖାଇବେ ତାହେଲେ ଆମିଷ ଖାଇବା ଛାଡ଼ିଦେବେ ସତରେ। ଆମେ ଖାଇବାକୁ ଏନ୍ଜୟ କରୁଛୁ, ଆପଣଙ୍କ ପ୍ଲେଟ୍ରେ ଯାହା ଯାହା ଅଛି ଆପଣ ସେଇଟା ଏନ୍ଜୟ କରନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ମରାଇନ୍ ଆକ୍ୱାରିୟମ୍ ପାରାଦୀପରେ। ଆମେ ପ୍ରାୟ ସମସ୍ତେ ଘରେ ଆକ୍ୱାରିୟମ୍ ରଖିଛେ, ସମସ୍ତ ଘରେ ଆକ୍ୱାରିୟମରେ କ'ଣ ଅଛି ଦେଖିଛେ, କିନ୍ତୁ ଏ ମେରାଇନ୍ ଆକ୍ୱାରିୟମ୍ ପ୍ରାକ୍ଟିକାଲି କ'ଣ ଆଉ ପାରାଦୀପର ଏମିତି କ'ଣ ଜିନିଷ ୟା ଭିତରେ ଅଛି, ତେବେ ବହୁତ ବଡ଼ ରହସ୍ୟ ନହେଲେ ମଧ୍ୟ ଗୋଟେ ଏକ୍ସାଇଟମେଣ୍ଟ। ଆସନ୍ତୁ ସେ ଏକ୍ସାଇଟମେଣ୍ଟକୁ ଏକ୍ସପ୍ଲୋର କରିବା। ତେବେ ଘର ଭିତର ଆକ୍ୱାରିୟମରେ ଗୋଟିଏ ବା ଦୁଇ ପ୍ରକାରର ମାଛ ଆମେ ସାଧାରଣତଃ ଦେଖିପାରିଥାଉ ବା ମତ୍ସ୍ୟଜୀବ ଦେଖିପାରିଥାଉ, କିନ୍ତୁ ପାରାଦୀପର ଏଇ ଆକ୍ୱାରିୟମରେ ମାନେ ମେରାଇନ୍ ଆକ୍ୱାରିୟମରେ ଏଠି 70ରୁ ଉର୍ଦ୍ଧ୍ୱ ପ୍ରକାରର ମାଛ ଅଛନ୍ତି।
ହଁ, ତାଠୁ ଟିକେ ଅଧିକା।
ତେଣୁ ଏତେ ମାଛ ବିଷୟରେ ଜ୍ଞାନ ଅର୍ଜନ କରିବାଟା ଭାରି କଷ୍ଟକର and ତାଙ୍କ ବିଷୟରେ ଜାଣିବାଟା ଭାରି କଷ୍ଟକର। ତେଣୁ ଆମ ସହିତ ଏଠି ଅଛନ୍ତି ସାର୍, ବହୁତ ବହୁତ ନମସ୍କାର।
ହଁ,
ସୁଭାଷ ସାର୍ ଏଠି ଅଛନ୍ତି, ଯିଏକି ପାରାଦୀପ ମେରାଇନ୍ ଆକ୍ୱାରିୟମର ଏଠି ଇନଚାର୍ଜ ଭାବରେ ଦାୟିତ୍ୱ ତୁଲାଉଛନ୍ତି।
ଇନଚାର୍ଜ ଅଛି।
ପିରାନା ଆମେ ଛୋଟବେଳୁ ଦେଖିବାକୁ ବହୁତ ବହୁତ ଇଣ୍ଟରେଷ୍ଟେଡ୍, ତାଙ୍କ ବିଷୟରେ ବହୁତ ସାରା ଷ୍ଟୋରି ଶୁଣିଛୁ, ଗୋଟେ ଫିଲ୍ମ ମଧ୍ୟ ଦେଖିଛୁ ପିରାନା, ମେଗା ପିରାନା, ଯେଉଁଥିରେ କି ଆମେ ତାଙ୍କ ବିଷୟରେ ସେମାନେ କେତେ ଡେଞ୍ଜରସ୍ ଆଉ ସେ ଯେଉଁ ଏତେ ଆଟାକ୍ ଆଟାକ୍ ଥାନ୍ତି ସେମାନେ, ତା ବିଷୟରେ ଆମେ ଶୁଣିଛେ।
ହଁ, ମେଗା ବିରିୟାନୀ।
ରିଅଲ ପିରାନା ସେଭଳି ଆମର ମଣିଷ ମାରିବାର ନଜିର ନାହିଁ, କିନ୍ତୁ ଏମାନେ ସୋଲ୍ ଆକାରରେ ବା ଗ୍ରୁପ୍ ଆକାରରେ ରୁହନ୍ତି। ଏମାନେ ଗ୍ରୁପ୍ ଆକାରରେ ଗୋଟେ ଗ୍ରୁପ୍ରେ 1000 ଏବଭ ପିରାନା ରହିଥିବେ ଏବଂ ଏମାନେ ରକ୍ତର ବାସ୍ନାଟା ଗୋଟେ ୱାଟରରେ, ପାଣି ଭିତରେ 1 କିଲୋମିଟର ଆଗରୁ ସେମାନେ ଜାଣିପାରନ୍ତି। ଏମାନେ ଆପଣଙ୍କର କୌଣସି, ମାନେ ଆପଣ ସେମିତି ପାଣି ଭିତରେ ପଶିଲେ ସେମାନେ ଆଟାକ୍ କରିବାର ନଜିର ନାହିଁ। ଆପଣଙ୍କର ବଡିରେ କୌଣସି ଖଣ୍ଡିଆ ହେଇଛି କିମ୍ବା ଆପଣଙ୍କର ଘା କେଉଁ ଜାଗାରେ ଅଛି, ମାଂସର ବାସ୍ନାଟା ଆସୁଛି, ତାହେଲେ ଏମାନେ ସଡନ୍ ଆପଣଙ୍କୁ ଆଟାକ୍ କରିବେ। ପ୍ରକୃତରେ ପିରାନା 5ଟା 6ଟା ଭେରାଇଟିର ଅଛି, ୟା ଭିତରୁ ଇଏ ଗୋଟେ। ଆପଣଙ୍କ ରିଅଲ ପିରାନା ଯେଉଁଟାକୁ ଆମେ କହୁଛୁ, ତାଙ୍କର ସେ ସାଇଜ୍ରେ ୟାଠାରୁ ଟିକେ ଛୋଟ ଏବଂ ସେମାନେ ୟାଠାରୁ ଆହୁରି ଆଗ୍ରେସିଭ୍, ବଟ୍ ଏମାନେ ବି ପିରାନାରେ ଗଣା ହେଉଛନ୍ତି। ପିରାନା ଆମର ମେରାଇନ୍ ୱାଟରର ବି ପିରାନା ଅଛନ୍ତି, ଯେଉଁଟା ଲୁଣି ପାଣିର, କିନ୍ତୁ ପିରାନାର ବଂଶଜଟା ଆମେ ଆମାଜନ ରିଭରର, ସାଉଥ ଆମେରିକାର ଆମାଜନ ରିଭରରେ ହିଁ ପାଇଥାଉ। ଏମାନେ ବଡ଼ ବଡ଼ ସାର୍କକୁ ମଧ୍ୟ ଆଟାକ୍ କରିଦିଅନ୍ତି ଏବଂ ଆଟାକ୍ କରିଦେଲା ସମୟରେ ସେମାନେ ତାକୁ ମାରିବା ହିଁ ଦରକାର। ମାଂସ ସବୁ ଯାକ ଝୁଣି ଖାଇଯିବେ, କେବଳ ଆପଣଙ୍କର ସ୍କଲ୍ଟା ହିଁ ପାଇବେ, ସ୍କେଲେଟନ୍ଟା ହିଁ ପାଇବେ। ଏମାନଙ୍କୁ ଆମେ ତେଣୁ ସେଇଥି ଭାବରେ ଖାଇବାକୁ ଦେବାକୁ ପଡ଼ୁଛି। ଆମେ କ'ଣ କରୁଛୁ ନା ଚିକେନର କଞ୍ଚା ମାଂସର ବୋନ୍ଟାକୁ କାଟି ଦେଉଛୁ, କାରଣ କଞ୍ଚା ମାଂସରେ ପାଣିଟା ସ୍ପଏଲ୍ ହୁଏ, କାରଣ ଆମେ ଏଭ୍ରି 15 ଦିନରେ ଆମେ ପାଣିଟା ଚେଞ୍ଜ କରୁ। କିନ୍ତୁ ଏମାନଙ୍କୁ କଞ୍ଚା ମାଂସ ପ୍ରାୟତଃ ଅଧ କିଲୋ ଲେଖା ପର ଡେ ଏମାନେ ଖାଆନ୍ତି। ଆଉ ଆହୁରି ଗୋଟେ ବଢ଼ିଆ ଜିନିଷ କହୁଛି, ୟାଙ୍କ ଭିତରେ ଯେଉଁ ପିରାନା ୱିକ୍ ହେଇଯିବ, ଆଗେ ସେମାନେ ତାକୁ ହିଁ ମାରି ଖାଇଯିବେ।
ଆଚ୍ଛା, ଯେମିତି ଆଟାକିଂ ଟାଇମରେ ସେ ପିରାନା ଦୂସରୁ
ପିରାନା ତାଙ୍କ ଦେହରେ ଯଦି କୌଣସି ଖଣ୍ଡିଆ ହେଲା ଗୋଟେ ପିରାନା, ଜାଣିଲେ ଅଲଗା ପିରାନା ହିଁ ତାକୁ ଖାଇଦେବେ। ଆପଣ ଚାଲନ୍ତୁ ଆଗରେ ଆମର ବହୁତ ବଢ଼ିଆ ଭେରାଇଟିର ମାଛ ଅଛି।
ଚାଲନ୍ତୁ ସାର୍, ଚାଲନ୍ତୁ। ଚାଲନ୍ତୁ, ଚାଲନ୍ତୁ।
ଚାଲନ୍ତୁ ସାର୍।
ଶୁଖିନି ଏବେ ଯାଏ ଆଖିରୁ ଲୁହ, ସେ ଲୁହ ହଜି ଯାଇଛି ସେ ପବନ ସାଥେ କେତେ ହସ, କାନ୍ଦେ ଆଜି ଏ ମାଟି, ଭାଙ୍ଗେ କେତେ ସପନ, ଭାସି ଯାଏ କେତେ ସ୍ମୃତି, ହାରେ ଆଜି ଜୀବନ। ଏଭଳି ବିନାଶରେ ଯେଉଁମାନେ ନିଜର ପ୍ରାଣ ହରାଇଛନ୍ତି, ସେ ପଛକେ ପଶୁପକ୍ଷୀ ହୁଅନ୍ତୁ ବା ଏ ପ୍ରକୃତି ହଉ ବା ଲକ୍ଷ ଲକ୍ଷ ହଜାର ହଜାର ଜନଜୀବନ ହଉ, ସମସ୍ତଙ୍କୁ ବର୍ତ୍ତମାନ ଆମେ କେବଳ କନକ ନ୍ୟୁଜ୍ ଟିମ୍ ତରଫରୁ ଏବଂ ଆମେ ଦିହେଁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିପାରିବୁ ଏବଂ ସତରେ ସଲାମ ଯେଉଁମାନେ ଲଢ଼ିଛନ୍ତି ଏବଂ ପୁଣି ଥରେ ଏମିତି ଏକ ପାରାଦୀପ କ୍ରିଏଟ୍ କରିଛନ୍ତି।
ବର୍ତ୍ତମାନ ଆମ ପଛରେ ଯେଉଁ ବଙ୍ଗଳାକୁ ଆପଣ ଦେଖୁଛନ୍ତି ତାକୁ ନେହେରୁ ବଙ୍ଗଳା ବୋଲି କୁହାଯାଏ, କାରଣ ଓଡ଼ିଶାରେ ଯେତେବେଳେ ଇତିହାସ ରଚା ହେଇଥିଲା, ଅର୍ଥାତ୍ ପାରାଦୀପ ବନ୍ଦର ଯେତେବେଳେ ସ୍ଥାପନ କରାହେଇଥିଲା, ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁ ଆସି ଏଇଠି ରହିଥିଲେ। ତାଙ୍କ ପାଇଁ ସ୍ପେଶିଆଲି ସ୍ୱତନ୍ତ୍ର ଭାବରେ ଏଇ ବଙ୍ଗଳାକୁ ବନା ହେଇଥିଲା, ଏଇ ବଙ୍ଗଳାକୁ ତିଆରି କରାଯାଇଥିଲା। ସେ ଏଇଠାରେ ରାତ୍ରି ଯାପନ କରିଥିଲେ ଏବଂ ପରବର୍ତ୍ତୀ ଦିନରେ ଯାଇ ପୋର୍ଟରେ ସେ ଶୁଭ ଦେଇଥିଲେ କାର୍ଯ୍ୟ ଆରମ୍ଭ କରିବା ପାଇଁ।
ପାରାଦୀପରେ ଜବାହର ଗେଷ୍ଟ ହାଉସ୍, ମାନେ ଏଇ ଜବାହର ହାଉସଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଇ ଗୁରୁତ୍ୱପୂର୍ଣ୍ଣ ଜିନିଷରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ମନେ ପଡ଼ିଲା ଯେ ପାଖରେ ଗୋଟେ ବହୁତ ସୁନ୍ଦର ରକି ଟାଇପ୍ର ବିଚ୍ ଅଛି ଶୁଭମ, ଯୋଉଠି ମହାନଦୀ ଏବଂ ସମୁଦ୍ରର ମିଳନ ହେଇଛି, ମାନେ ସେ ମୁହାଣ। ତେବେ ସମସ୍ତଙ୍କ ସବୁ ଆରମ୍ଭର ଯେମିତି ଗୋଟେ ଅନ୍ତ ଥାଏ, ତେବେ ଚାଲ ଦେଖିବା ସେଇ ଆରମ୍ଭର କୋଉଠି ଅନ୍ତ ହେଇଛି ଯାଇକି।
ବିଲକୁଲ।
ମାନେ ମହାନଦୀ ଯୋଉଠି ସମୁଦ୍ରଠୁ ମିଶିଛି।
ଅପେକ୍ଷା କାହିଁକି, ଚାଲନ୍ତୁ ତାହେଲେ।
ଯଦି କେବେ ଇଚ୍ଛା ହୁଏ ଟୁରିଷ୍ଟ ପାଇଁ ହିଁ, ଟୁରିଷ୍ଟ ଭାବରେ ହିଁ ଏ ଜାଗାକୁ ଆସନ୍ତୁ, ଏନ୍ଜୟ କରନ୍ତୁ, କାରଣ ଏ ଜାଗାରେ ଅଛି ଦୁନିଆର ମାନେ ବିଶ୍ୱର କିଛି ସ୍ପେକ୍ଟାକୁଲାର ସାଇଟ୍ସ।
ସବୁ ଆରମ୍ଭର ଏକ ଶେଷ ଥାଏ, ସେହିପରି ଭାବରେ ଏଇ ଜାଗାରେ ମହାନଦୀ ଆସି ମିଶିଛି ବଙ୍ଗୋପସାଗରରେ, ଯୋଉଠି ମହାନଦୀର ଶେଷ ଘଟିଛି।
ବିଲକୁଲ। ତେବେ କେବଳ ମହାନଦୀର ଯେ ଶେଷ ନୁହେଁ, ଆମର ଓଡ଼ିଶା ଅଲ୍ the where ଜର୍ଣ୍ଣିର ବି ଆଜି ଏଠାରେ ଶେଷ ଘଟିଛି।